ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଚଣ୍ଡୀବସ୍ତ ଗାଁରେ ଗୋଷ୍ଠୀ ସଂଘର୍ଷ। ଉଭୟ ପକ୍ଷର 10ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ମହିଳା, ବୃଦ୍ଧ ମଧ୍ୟ ରହିଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ଗାଁର ଦୁଇ ରାଜନୈତିକ ଦଳର ସମର୍ଥକଙ୍କ ମଧ୍ୟରେ ଦୀର୍ଘ ଦିନ ହେଲା ବିବାଦ ଲାଗି ରହିଥିଲା। ଏଥିପାଇଁ ବିଭିନ୍ନ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା। ରବିବାର ସନ୍ଧ୍ୟାରେ ଗୋଟିଏ ଗୋଷ୍ଠୀର ସଦସ୍ୟମାନେ ଅନ୍ୟ ଗୋଷ୍ଠୀର ଲୋକଙ୍କୁ ଗାଳିଗୁଲଜ ବି କରିଥିଲେ। ଏହାକୁ ନେଇ ଗାଁର ଜୀବନ ବିଶ୍ୱାଳ ଏବଂ ରମେଶ ପ୍ରଧାନଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଉଭୟଙ୍କ ସମର୍ଥକମାନେ ସେମାନଙ୍କୁ ସମର୍ଥନ କରିବାରୁ ଘଟଣା ଉଗ୍ରରୂପ ଧାରଣ କରିଥିଲା। ଉଭୟ ଗୋଷ୍ଠୀର ଲୋକେ ଟେକାମାଡ଼ କରିବା ସହ ଠେଙ୍ଗା, ବାଡ଼ି, ଖଣ୍ଡାରେ ପରସ୍ପରକୁ ଆକ୍ରମଣ କରିଥିଲେ। ଘଟଣା ପରେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଗାଁରେ ପୋଲିସ ମୁତୟନ ହୋଇଛନ୍ତି। ନିଜେ ଏସ୍ପି ଘଟଣାର ସମୀକ୍ଷା କରିଛନ୍ତି। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ସେମାନେ ମଦ ପିଇକି ସବୁଦିନ, ସରପଞ୍ଚ କହୁଛି ଯେ ଯାଇକି ସୋଦେ ସମସ୍ତଙ୍କ ଦୁଆରେ ଦୁଆରେ, ଯିଏ ବାହାରିବ ତାକୁ ଭିଡ଼ି ଆଣିକି ବାଡ଼େଇବା, କିଏ କ'ଣ କରିବ। ଆମର ସରକାର, ଆମର ଥାନା, ଆମର ସବୁ ଅଛି, ସେମାନେ କିଏ କ'ଣ କରିବେ? ମୁଁ ଯେତେ କଥାକୁ ପଛପଟକୁ ସବୁ ଅଛି କହିକି ସେ ଆମ ଦୁଆରେ ଆସିକି ସୋଦାପକା କଲେ।
ଆମ ଘର ଟିକେ ବହୁତ ଦୂର। କିଏ କହିଲା ତୁମ ପୁତୁରାକୁ ମାରଧର ଧାଇଁଲା ବେଳକୁ ମୋତେ ବି ବାଡ଼େଇ ଦେଲେ। ତାପରେ ବାନା ପେଣ୍ଠେଇର ପୁଅଟା ଯାଉଥିଲା ସୁନାଖେଳୁ ସେଇ ତାଙ୍କ ଘର ଦେଇକି, ତା ପୁଅଟାକୁ ଆଣି ସିରିୟସ୍ କରିକି ବାଡ଼େଇ ଦେଇଛନ୍ତି। ବାନା ପେଣ୍ଠେଇ ଧାଇଁଲା ବେଳକୁ ତାକୁ ତା ଡେଣାଟାକୁ ବାଡ଼େଇ ଦେଲେ।